ନମସ୍କାର। ଆଜି ଆମେ ଆଲୋଚନା କରିବା ଲେବାନନରେ ଯେଉଁ ଏବେ ବିସ୍ଫୋରଣଟି ଘଟିଛି, ତ ସେଇଟା କ'ଣ ପାଇଁ ଘଟିଛି ଆଉ ଜାଣିବା ଲେବାନନ ବିଷୟରେ କିଛି କଥା। ତ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ, ତ ଆପଣମାନେ ବୁଝିପାରିବେ ଡିଟେଲ୍ସରେ ଆକ୍ଚୁଆଲି କ'ଣ ପାଇଁ ଏଇ ବିସ୍ଫୋରଣ ଘଟିଲା ଆଉ କ'ଣ କ'ଣ ସବୁ ସେଇ ଦେଶରେ ପ୍ରୋବ୍ଲେମ୍ ରହିଛି, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ବୁଝିବା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଲେବାନନ ହେଉଛି ଗୋଟେ ଛୋଟ ରାଷ୍ଟ୍ର, ଯାହାକି ବା ଯାହାର ଉତ୍ତରରେ ବା ଉତ୍ତର କିମ୍ବା ପୂର୍ବରେ ଆସିଯିବ ସିରିଆ ଏବଂ ଏହାର ସାଉଥରେ ବା ଦକ୍ଷିଣରେ ଆସୁଛି ଆମର ଇସ୍ରାଏଲ ଏବଂ ପଶ୍ଚିମରେ ଆସିବ ମେଡିଟେରିଆନ ସି ଏବଂ ସେଇ ମେଡିଟେରିଆନ ସି ଭିତରେ ଅଛି ଗୋଟେ ଦେଶ ଯାହାର ନାଁ ହେଉଛି ସାଇପ୍ରସ୍। ତ ଏହାର ଚତୁଃପାର୍ଶ୍ୱରେ ଏଇସବୁ ଦେଶମାନେ ଅଛନ୍ତି ଏବଂ ଏହାର ଜନସଂଖ୍ୟା ହେଉଛି ମାତ୍ର 70 ଲକ୍ଷ ଭିତରେ ସୀମିତ ବା ପାଖାପାଖି 68 ପଏଣ୍ଟ ସମଥିଙ୍ଗ ବା ଆରାଉଣ୍ଡ ଯଦି ଆମେ ଧରିବା, ଏଟା 70 ଲକ୍ଷ ଭିତରେ ସୀମିତ ଏହାର ଜନସଂଖ୍ୟା। ଏବଂ ଏହାର ରାଜଧାନୀର ନାଁ ହେଉଛି ବେରୁଟ। ସେ ବେରୁଟରେ ହିଁ ଗୋଟେ ବିସ୍ଫୋରଣ ଘଟିଛି, ଯେଉଁଟାକି ଆମେ 2-3 ଦିନ ହେଲା ବହୁତ ଭାଇରାଲ ହେଉଛି ସେ ଭିଡ଼ିଓଟି। ସମସ୍ତେ ଆମେ ଶୋକ ପାଳନ କରୁଛେ, ବେରୁଟ ପାଇଁ ପ୍ରାର୍ଥନା କରୁଛେ ଯେ ବେରୁଟରେ ଏଇଭଳିଆ ପରିସ୍ଥିତି ନ ଆସୁ। ତ ସେଇ ବିଷୟରେ ଆଜି ଆମେ ଜାଣିବା ଡିଟେଲ୍ସରେ କ'ଣ ପାଇଁ ସବୁ ଏଇ ପ୍ରୋବ୍ଲେମ୍ ହେଇଛି ବା ଏଇ ଯେଉଁ ବିସ୍ଫୋରଣଟି ଘଟିଛି କ'ଣ ପାଇଁ ଘଟିଛି। ତ ତା ପୂର୍ବରୁ ମୁଁ ଏଇ ଲେବାନନ ବିଷୟରେ ଟିକେ କହିଦେଉଛି, ଯେଉଁଥିରେ ଆପଣମାନେ ଡିଟେଲ୍ସ ବୁଝିପାରିବେ। ତ ଲେବାନନର ଅଫିସିଆଲ ନାଁ ହେଉଛି ରିପବ୍ଲିକ୍ ଅଫ୍ ଲେବାନନ। ଏଇଟା ୱେଷ୍ଟର୍ଣ୍ଣ ଏସିଆରେ ତ ଅବସ୍ଥିତ ମୁଁ କହିଥିଲି ଏବେ। କ୍ୟାପିଟାଲ ହେଉଛି ବେରୁଟ, ଅଫିସିଆଲ ଲାଙ୍ଗୁଏଜ ହେଉଛି ଆରବିକ ଏବଂ ଏହାର ଧର୍ମ ହେଉଛି ଇସଲାମ, ଯେଉଁଟାକି 54% ରହିଛନ୍ତି ଏବଂ 41% ଅଛନ୍ତି ଖ୍ରୀଷ୍ଟିଆନ ଆଉ 5% ଅଛନ୍ତି ଡ୍ରୁଜ୍। ତ ଏଇମାନଙ୍କୁ ନେଇକି ତିଆରି ହେଇଛି ଲେବାନନର ଧର୍ମ ବା ପପୁଲେସନ ଯାକ ଡିଭାଇଡ୍ ହେଇଛନ୍ତି 54% Muslim, 41% Christian ଆଉ 5% ଡ୍ରୁଜ୍। ଏହାର ପ୍ରେସିଡେଣ୍ଟ ହେଉଛନ୍ତି ମାଇକେଲ ଆଉନ୍ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ହାସନ ଦିଆବ। କନଷ୍ଟିଟ୍ୟୁସନ ବା ସମ୍ବିଧାନ ଏହି ଦେଶର ପ୍ରଣୟନ କରାଯାଇଥିଲା 23 May 1926ରେ ବା 23 ମେ 1926ରେ ଲେବାନନର ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ ଏହା ଇଣ୍ଡିପେଣ୍ଡେନ୍ସ ଅର୍ଥ ସ୍ୱାଧୀନତା ଲାଭ କରିଥିଲା 22 ନଭେମ୍ବର 1942 ମସିହାରେ। ତ କରେନ୍ସି ହେଉଛି ଏହାର ଲେବାନିଜ ପାଉଣ୍ଡ, ଯାହାକି ଏବେ ବହୁତ କମ୍, ମାନେ ୟୁଏସ୍ ଡଲାର ତୁଳନାରେ ବହୁତ କମ୍ରେ ଗତି କରୁଛି। ପାଖାପାଖି 1500 Lebanese pound is equal to 1 US dollar। ମାତ୍ର ଗୋଟେ ୟୁଏସ୍ ଡଲାର 1505 ଲେବାନିଜ ପାଉଣ୍ଡ। ବା ଏହା ବହୁତ ଇକୋନୋମିକ୍ କ୍ରାଇସିସ୍ରେ ଗତି କରୁଛି, ଯେହେତୁ କରୋନା ପାଇଁ ଲକଡାଉନ୍ ଅଛି, ତ ଲେବାନନରେ ବି ଲକଡାଉନ୍ ଅଛି, ସେଥିପାଇଁ ବହୁତ ଲୋକ ଜବଲେସ୍ ହେଇଯାଇଛନ୍ତି ଏବଂ ଏହା ବହୁତ ଖରାପ ଅର୍ଥନୀତିରେ ଗତି କରୁଛି ବା ଇକୋନୋମିକାଲ କ୍ରାଇସିସ୍ କହିବାକୁ ହେଇଛି ବୋଲି କୁହାଯାଇପାରେ। ତ ଲେବାନନକୁ ପ୍ରଥମେ କଙ୍କର କରିଥିଲେ ଅଟୋମାନ ଏମ୍ପାୟାର। ଅଟୋମାନ ଏମ୍ପାୟାର ଅଣ୍ଡରରେ ଲେବାନନ ରହିଥିଲା ପାଖାପାଖି 400 ବର୍ଷ। ତାପରେ ଯେତେବେଳେ ୱାର୍ଲଡ ୱାର୍ ୱାନ୍ ପରେ ବା ବିଶ୍ୱଯୁଦ୍ଧ ପ୍ରଥମ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ତାପରେ ଏହା କୋଲାପ୍ସ କରିଗଲା। ତାପରେ ଏହା ଫ୍ରାନ୍ସ ଅଣ୍ଡରକୁ ପଳେଇ ଆସିଥିଲା ଏବଂ ଫ୍ରେଞ୍ଚ ଟୁ ଇଏ 1943ରେ ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ଲାଭ କରିଥିଲା। ତ ଏଇ ଲେବାନନ ମାତ୍ର ଆଠଟି ପ୍ରଦେଶରେ ଗଠିତ ହୋଇଛି ଏବଂ ସେ ପ୍ରତ୍ୟେକ ଆଠଟି ପ୍ରଦେଶରେ ଜଣେ ଜଣେ ଗଭର୍ଣ୍ଣର ଅଛନ୍ତି ଆଉ ସେ ହେଲେ ସେ ପ୍ରଦେଶର ମୁଖ୍ୟ। ତ ଆମେ ଦେଖିବା ଏବେ ବେରୁଟ ବିଷୟରେ ବା ଯାହାକି ରାଜଧାନୀ ହେଉଛି ଲେବାନନର। ତ ଏବେ ସବୁ ପଳେଇ ଆସିବା, ଯେଉଁ ଏଇ ବିସ୍ଫୋରଣଟି ହେଇଛି, ତ ସେଟା କ'ଣ ପାଇଁ ହେଇଛି। ତ ପାଖାପାଖି 2750 ଟନ୍ର ଆମୋନିୟମ ନାଇଟ୍ରେଟ୍ ଏକ୍ସପ୍ଲୋଡ ହେଇଛି ବୋଲି ବା ବିସ୍ଫୋରଣ ଘଟିଛି ବୋଲି ତାଙ୍କ ପ୍ରଧାନମନ୍ତ୍ରୀ କହିଛନ୍ତି ହାସାନ ଦିଆବ। ତ ସେ ସିପମେଣ୍ଟ ଯୋଉ ଅଛି, ତ ବେରୁଟଟା ହେଉଛି ଗୋଟେ ସମୁଦ୍ର ପାଖରେ ଅବସ୍ଥିତ। ତ ସେଇ ବେରୁଟଟା ଗୋଟେ ପୋର୍ଟଟା। ତ ସେ ପୋର୍ଟ ଯୋଉ ପୋର୍ଟ ପାଖରେ କ'ଣ ହେଇଛି ନା, ସେ ସିପମେଣ୍ଟରେ ପାଖାପାଖି 2750 ଟନ୍ର ଆମୋନିୟମ ନାଇଟ୍ରେଟ୍ ଷ୍ଟୋର କରିକି ରଖାଯାଇଥିଲା। ପାଖାପାଖି 6 ବର୍ଷ ପାଇଁ ଆମୋନିୟମ ନାଇଟ୍ରେଟଟା ସେଇଠି ଷ୍ଟୋର କରି ରଖାଯାଇଛି। କିନ୍ତୁ ତାଙ୍କ ପ୍ରାଇମ୍ ମିନିଷ୍ଟର କହିବା କଥା କି ସେଇଟାର କିଛି ପ୍ରିକସନ୍ ମେଜର ନିଆଯାଇନଥିଲା। ତ ପ୍ରିକସନ୍ ମେଜର କିଛି ନିଆଯାଇଥିଲେ ଏଇଭଳିଆ ବ୍ଲାଷ୍ଟଟା ହେଇନଥାନ୍ତା। ପାଖାପାଖି 100 ବର୍ଷ ତଳେ ଏଇଭଳିଆ ବ୍ଲାଷ୍ଟ କିଛି ହେଇଥିଲା ବା ଏଇ ବିଗତ 100 ବର୍ଷର ଏଇଟା ସବୁଠୁ ବଡ଼ ବ୍ଲାଷ୍ଟ ବୋଲି କୁହାଯାଇପାରେ। ତ ଆମର ଏଇ ଭିଡ଼ିଓଟି ରେକର୍ଡ଼ିଂ ସୁଦ୍ଧା ପାଖାପାଖି 135 ଲୋକ ମରିଯାଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି ଏବଂ ପାଖାପାଖି 5000ରୁ ଅଧିକ ଲୋକ ଆହତ ହେଇଛନ୍ତି, ଯାହାକି ଏବେ କ୍ରିଟିକାଲ କଣ୍ଡିସନରେ ଯେଉଁ ଅଛି ଆମର ଲେବାନନ ଗତି କରୁଛି କରୋନା ଭାଇରସ ପାଇଁ ଏବଂ ଇକୋନୋମିକ୍ କ୍ରାଇସିସ୍ ପାଇଁ, ଇଏ ତାଙ୍କୁ ଗୋଟେ ବହୁତ ବଡ଼ ଆଘାତ ପହଞ୍ଚେଇଛି। ଯେତେବେଳେ ଆମୋନିୟମ ନାଇଟ୍ରେଟଟା ପିଓର ଫର୍ମରେ ଥାଏ ବା ଆମେ ଯଦି କହିବା ବିଶୁଦ୍ଧ ଅବସ୍ଥାରେ ଥାଏ, ତ ଏହା ବ୍ୟାପକ କ୍ଷତି କରିନଥାଏ, କାରଣ ଚାଷୀ ଭାଇମାନେ ଏହାକୁ ଗୋଟେ ସାର ହିସାବରେ ବ୍ୟବହାର କରିଥାନ୍ତି ଫସଲ ଉତ୍ପାଦନ ପାଇଁ। ତ ଏଇ ଆମୋନିୟମ ନାଇଟ୍ରେଟ୍ ଯେତେବେଳେ ହିଟ୍ ପାଏ, ସେଇ ସମୟରେ ରିଆକ୍ଟିଭ ହେଇଯାଏ ବା ଏହାର କେମିକାଲ କମ୍ପୋଜିସନରେ କିଛି ଚେଞ୍ଜେସ୍ ଆସିଥାଏ। ଯେତେବେଳେ 32 ଡିଗ୍ରୀରୁ ଏଇଟା ଉପରକୁ ଚାଲିଯିବ, ତ ଇଏ ଧୀରେ ଧୀରେ ସେନ୍ସିଟିଭ ହେବାକୁ ଲାଗିବ ବା ଏଇଟା ଗୋଟେ କହିବାକୁ ଗଲେ ହିଟ୍ ସେନ୍ସିଟିଭ।
ବା ତାପ ପ୍ରତିକ୍ରିୟାଶୀଳତା ଦେଖାଇଥାଏ, ଯାହାଫଳରେ ଇଏ କ'ଣ କରେ ନା ତାର ଆଟମିକ୍ ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ଆସେ। ଗୋଟେ ଜାଗାରେ ପୁରାପୁରି ଅଧିକା ଟନ୍ର ଯେତେବେଳେ ଆମୋନିୟମ ନାଇଟ୍ରେଟକୁ ଷ୍ଟୋର କରି ରଖିବା, ଇଏ ପରସ୍ପର ମଧ୍ୟରେ, ଯେମିତି ଆମେ ଗୋଟେ ରୁମ୍ରେ ସପୋଜ ଜଣେ ଦୁଇ ଜଣ ବସିଛେ, ତ ସେଟା ଆମକୁ କମ୍ଫର୍ଟେବୁଲ ଲାଗିବ। ଯଦି ଗୋଟେ ରୁମ୍ରେ, ଆମେ ଛୋଟ ରୁମ୍ରେ ଅଧିକା ଲୋକ ରହିବା, ତ କ'ଣ ହେବ? ଅଟୋମେଟିକଲି ସେ ରୁମ୍ର ଟେମ୍ପରେଚର ବଢ଼ିବ। ସେଇଭଳିଆ ଯେତେବେଳେ ଆମୋନିୟମ ନାଇଟ୍ରେଟ୍ ତ ଗୋଟେ ଜାଗାରେ ଏତେ ଆମାଉଣ୍ଟର ଷ୍ଟୋର ହେଇକି ରୁହେ ଆଉ କିଛି ବିନା ପ୍ରିକସନ୍ ନିଆଯାଏ, ସେ ଅଟୋମେଟିକ୍ ଟେମ୍ପରେଚର ରାଇଜ୍ ହେବାକୁ ଲାଗେ। ଏବଂ ଏଇ ଟେମ୍ପରେଚର ଯେତେବେଳେ ଗୋଟେ ପିକ୍ ଲେଭେଲକୁ ପଳାଏ, ପାଖାପାଖି 170 ଡିଗ୍ରୀ ସେଲସିୟସକୁ, ତ ଇଏ କ'ଣ କରେ? ଫାଟିବାକୁ ଲାଗେ। ଯେତେବେଳେ ଏଇ ଆମୋନିୟମ ନାଇଟ୍ରେଟଟି ଭାଙ୍ଗିଯାଏ, ସେଥିରୁ ନାଇଟ୍ରସ୍ ଅକ୍ସାଇଡ୍ ବା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ ଏବଂ ଏଇଟା ଭାଙ୍ଗିଗଲା ଫଳରେ ଆମକୁ ତିନିଟା ପ୍ରଡକ୍ଟ ମିଳିଥାଏ। ଗୋଟେ ହେଉଛି ଅକ୍ସିଜେନ୍, ନାଇଟ୍ରୋଜେନ୍ ଆଉ ୱାଟର। ମାନେ ଏଇ ବ୍ଲାଷ୍ଟଟା ଏତେ ଭୟଙ୍କର ଥିଲା ଯେ ଏହାର ମ୍ୟାଗ୍ନିଚ୍ୟୁଡ୍ ଯଦି ଆମେ ରିକ୍ଟର ସ୍କେଲ ମାପିବା, ପାଖାପାଖି ଗୋଟେ ଆର୍ଥକ୍ୱେକ୍ ବା ଯେଉଁ ଭୂମିକମ୍ପ ଘଟିଥାଏ, ତାର 3.5 ରିକ୍ଟର ସ୍କେଲ ଯେତିକି ଦେଖାଇଥାଏ, ସେତିକି ଆମାଉଣ୍ଟରେ ଏଇଟା ଥିଲା। ଏବଂ ଏହା ପାଖାପାଖି 200 କିଲୋମିଟର ଦୂରରେ ଥିବା ସାଇପ୍ରସ୍ ଯେଉଁ କଣ୍ଟ୍ରିଟି ଅଛି, ସେଠାକୁ ମଧ୍ୟ ଶୁଣାଯାଇଥିଲା। ବା ଏଇ ଶବ୍ଦଟି ଏତେ ଭୟଙ୍କର ଥିଲା ଏବଂ ଅତି ଉଚ୍ଚ ଥିଲା ଯେ ସାଇପ୍ରସ୍ ଦେଶଟି ଲେବାନନ ଠାରୁ 200 କିଲୋମିଟର ଅବସ୍ଥିତ, 200 କିଲୋମିଟର ଦୂରରେ ଅବସ୍ଥିତ, ସେ ପର୍ଯ୍ୟନ୍ତ ବି ଏହାର ସାଉଣ୍ଡଟି ଶୁଣାଯାଇଥିଲା। ତ କହିବାକୁ ଗଲେ ଏଇ ଆମୋନିୟମ ନାଇଟ୍ରେଟ୍ ର ୟୁଜ୍ ଉପରେ ବହୁତ ଦେଶ କ'ଣ କରୁଛନ୍ତି ନା ଗୋଟେ ଷ୍ଟ୍ରିକ୍ଟଲି ଆକ୍ଟ ଲଗେଇଛନ୍ତି, ଯାହାଫଳରେ ଏଟାକୁ ସମସ୍ତେ ୟୁଜ୍ କରିପାରିବେନି ଏବଂ ତା ପାଇଁ ପ୍ରିକସନ୍ ନେବାକୁ ପଡ଼ିବ। ତ ଏଇ ପାଖାପାଖି 100 ବର୍ଷ ଭିତରେ ଏଇଟା ବହୁତ ଭୟଙ୍କର ଥିଲା ଏବଂ ଯାହା ପାଇଁ ବି ଆମେ 100 ବର୍ଷ ଭିତରେ ବହୁତ ସାରା ଦେଖିପାରିବା କ'ଣ ନା ଏଇ ଡେଡଲି ଡିଜାଷ୍ଟର ସବୁ ହେଇଛି ଆମୋନିୟମ ନାଇଟ୍ରେଟ୍ ପାଇଁ ବା ଗୋଟେ ବହୁତ ବଡ଼ କ୍ଷତି ପହଞ୍ଚିଛି ଦେଶ, ପ୍ରାୟ ଦେଶକୁ, ଯେଉଁ ଦେଶମାନଙ୍କର ହେଇଛି। ଜର୍ମାନୀରେ ଦେଖାଦେଇଥିଲା 1921 ମସିହାରେ। ଜର୍ମାନୀରେ ଏଇଭଳି ଗୋଟେ ଭୟଙ୍କର କାଣ୍ଡ। ତ ଏଇ ଘଟଣାଟି ଲେବାନନର ଯେତେବେଳେ ସିଭିଲ ୱାର ହେଇଥିଲା 1975ରୁ 1990 ଭିତରେ, ଯେତେବେଳେ ସିଭିଲ ୱାର ଲେବାନନ ହେଇଥିଲା, ସେ କଥାକୁ ବି ମନେ ପକେଇଦିଏ, କାରଣ ସେତେବେଳେ ବି ଏଭଳିଆ ଭୟଙ୍କର ବିସ୍ଫୋରଣ ଘଟିଥିଲା, କିନ୍ତୁ ଏହା ତାଠୁ ବି ବହୁତ ଅଧିକା ଥିଲା ବୋଲି ସ୍ଥାନୀୟ ଲୋକମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ଜଣେ ସ୍ଥାନୀୟ କର୍ମୀ, ସେଇ ଯେଉଁ ପୋର୍ଟରେ ଜଣେ କାମ କରୁଥିଲେ, ତ ସିଏ କହିଥିଲେ ଯେ ସିଏ ଯେତେବେଳେ ଆମେ ତାଙ୍କୁ ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିଲା ମିଡ଼ିଆ, ତ ସେ ସମୟରେ କହିଥିଲେ ଯେ "It started as a small explosion." ମାନେ ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା ଗୋଟେ ବାଣ ଫୁଟିଲା ଭଳିଆ, ଛୋଟ ଛୋଟ ଯେମିତି ବାଣ ଫୁଟେ, ଦୀପାବଳି ଆମେ ଫୁଟେଇଥାଉ, ସେଭଳିଆ ବାଣ ଫୁଟିଲା ଭଳିଆ ଆବାଜ କଲା ଏବଂ ଧୀରେ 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 ଅତି ଭୟଙ୍କର ରୂପ ନେଇଥିଲା। ଗୋଟେ ଆମେ ଯଦି କହୁଛେ ମସରୁମ୍ ଟାଇପ୍ର ସେପ୍ରେ ଏଇଟା ଗୋଟେ ଉପରକୁ ଉଠିଥିଲା। ତ ସେଇଟା ସେ ତାଙ୍କ କହିବା ମୁତାବକ ଏଇଟା ଗୋଟେ ଯେମିତି ଷ୍ଟାର୍ଟିଂ ହେଇଥିଲା ଗୋଟେ ଫାୟାର କ୍ରାକର, ମାନେ ଯେମିତି ବାଣ ଫୁଟେ, ଧୀରେ ଧୀରେ ଛୋଟ ଛୋଟ ବାଣ ଫୁଟେ, ସେଭଳିଆ ଷ୍ଟାର୍ଟ ହେଇ ଗୋଟେ ବହୁତ ବଡ଼ ଭୟଙ୍କର ରୂପ ନେଇଥିଲା। ବହୁତ ଲୋକ ଏଥିରେ ଇଞ୍ଜୁର୍ଡ ହେଇଛନ୍ତି। କାହାର ବେକ ଭାଙ୍ଗି ଯାଇଛି, କାହାର ନେକ୍ ଇଞ୍ଜୁରି ଆସିଛି, କାହାର ଲେଗ୍ ଇଞ୍ଜୁରି ଆସିଛି, କିଏ ପୁରାପୁରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଛିଟକିକି ପଡ଼ିଛି। ତ ଏଇଭଳିଆ ପ୍ରୋବ୍ଲେମ୍ ସବୁ ହେଇଛି ଏବଂ ବହୁତ ଦେଶ ସହାୟତାର ହାତ ବଢ଼େଇଛନ୍ତି। ତ ଏହି ଘଟଣା ପାଇଁ ବହୁତ ଦେଶ ଦୁଃଖ ପ୍ରକାଶ କରିବା ସହିତ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଲେବାନନକୁ। ୟୁଏସ୍ର ଯିଏ ଅଛନ୍ତି ଷ୍ଟେଟ୍ ସେକ୍ରେଟାରୀ, ତାଙ୍କ ନାଁ ହେଉଛି ମାଇକ୍ ପମ୍ପେଓ, ତ ସିଏ ଗଭୀର ଆଶ୍ୱାସନା ଦେଇଛନ୍ତି ଏବଂ ଏଇ ଯେଉଁ ଘଟଣାଟା କାହିଁକି ଘଟିଲା, ତ ସେ ଉପରେ ମଧ୍ୟ ସିଚୁଏସନ୍ ଉପରେ ତାଙ୍କର ନଜର ରହିଛି। ତାପରେ ଆମର ଯିଏ ଫ୍ରେଞ୍ଚର ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମ୍ୟାକ୍ରନ୍, ସେ ମଧ୍ୟ କ'ଣ କରିଛନ୍ତି, ଟ୍ୱିଟ୍ କରିକି କହିଛନ୍ତି କି ଫାଷ୍ଟ ଏଡ୍ ସବୁ ଯାହା ସବୁ ଦରକାର ପଡ଼ିବ, ସେ ସବୁ ଅଲରେଡ଼ି ସେମାନେ ସେଣ୍ଡ କରିସାରିଲେଣି ଲେବାନନକୁ। ତାପରେ ଆମର ଇରାନର ଅଫିସିଆଲ୍ସ କ'ଣ କହିଛନ୍ତି ଯେ ସାଙ୍ଗେ ସାଙ୍ଗେ ହେଲ୍ପ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଆଉ ଷ୍ଟେ ଷ୍ଟ୍ରଙ୍ଗ ଲେବାନନ ବୋଲି ବି ପ୍ରେ କରୁଛନ୍ତି ସମସ୍ତେ। ଏହା ସହ ଲେବାନନ ଯେଉଁ କ୍ୟାବିନେଟ୍ ଅଛି, ସେ ଡିକ୍ଲେୟାର କରିଛି ପାଖାପାଖି 2 ସପ୍ତାହ ଏମର୍ଜେନ୍ସି କ୍ୟାପିଟାଲରେ ବା ବେରୁଟରେ। ବେରୁଟର ଯିଏ ଗଭର୍ଣ୍ଣର ଅଛନ୍ତି, ତ ସେ ଏଇ ବିସ୍ଫୋରଣ ପରେ ଗୋଟେ ପ୍ରେସକୁ କହିଛନ୍ତି ଯେ ପାଖାପାଖି 3 ଲକ୍ଷ ଲୋକ ଏଥିରେ ଆଫେକ୍ଟ ହେଇଛନ୍ତି ଏବଂ ସେମାନଙ୍କର ଘର ଦ୍ୱାର ନଷ୍ଟ ହେଇଯାଇଛି ଆଉ ବହୁତ ଲୋକ ଏଥିରେ ଜବ୍ ହରାଇବାର ସମ୍ଭାବନା ମଧ୍ୟ ରହିଛି। ଏଇ ଘଟଣାଟି ପାଇଁ ତ ପାଖାପାଖି ସବୁ ଦେଶ ଆଫେକ୍ଟେଡ ହେବେ, କାରଣ ସବୁ ଦେଶ ଯେହେତୁ ଆମର ଇଣ୍ଟରନ୍ୟାସନାଲ ବିଜନେସ୍ ହେଉଛି, ତ ଟ୍ରେଡଟା ସବୁବେଳେ ଚାଲିଛି ଗୋଟେ ଦେଶ ସହିତ ଆଉ ଗୋଟେ ଦେଶର। ତ ସେମିତି ଭାରତ ମଧ୍ୟ ବହୁତ ଆଫେକ୍ଟ ହେବାର ସମ୍ଭାବନା ରହିଛି, କାରଣ ଭାରତ 2019ରେ 181 million US dollar, ପାଖାପାଖି 181 ମିଲିୟନ ୟୁଏସ୍ ଡଲାରର ବିଜନେସ୍ କରିଥିଲା। କାହା ସହିତ? ଲେବାନନ ସହିତ, ଯୋଉଥିରେ କି ଇଣ୍ଡିଆ ଏକ୍ସପୋର୍ଟ କରିଥିଲା 171 million US dollar ଏବଂ ଇମ୍ପୋର୍ଟ କରିଥିଲା 10 ମିଲିୟନ ୟୁଏସ୍ ଡଲାର। ତ ସେଥିପାଇଁ ସବୁ ଦେଶ ଏଥିରେ ଆଫେକ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଆମେ ପ୍ରେ କରୁଛୁ କି ସବୁ କିଛି ଧୀରେ ଧୀରେ ଠିକ୍ ହେଇଯାଉ ଏବଂ ଲେବାନନର ସ୍ଥିତି ପୁଣି ସୁଧୁରିଯାଉ। ରହିଲି, ନମସ୍କାର।